ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ କାଲିର ଭିଡ଼ିଓ ତ ପୋଷ୍ଟ କରିବାକୁ କେତେ ଲେଟ୍ ହେଲା ଦେଖିଲେ। ଲେଟ୍ ମାନେ ନେଟୱାର୍କ ବହୁତ ଖରାପ ଥିଲା, ବହୁତ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ପୋଷ୍ଟ କରିପାରିନି। ଆଉ ବର୍ତ୍ତମାନ ପାଇଁ ବାଜେ 2ଟା। ମୁଁ ଆଜି ଯାଇନି, କାମକୁ ଯାଇନି, ଆଜି ଘରେ ଅଛି। କିନ୍ତୁ ବର୍ତ୍ତମାନ ବାହାରିଲି ମନ୍ଦିର ଆଡ଼େ ଯିବି ବୋଲି। ତ ଆଖି ପୋଡ଼ା ହେଉଛି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ବାହାରି ପଡ଼ିବା ମନ୍ଦିର ଆଡ଼େ। ଠିକ୍ ଅଛି, ଚାଲ ଫ୍ରେଣ୍ଡସ୍। ବର୍ତ୍ତମାନ ପାଇଁ ଆସିଗଲି। ରଥ କୁଆଡ଼େ ଟଣା ହେଉଛି, ମୁଁ ସେଇଟା ପାଇଁ ଏତେ ତରବର ହେଇକି ଯାଉଛି। ଦେଖାଯାଉ, ଚାଲ ଯିବା। ବର୍ତ୍ତମାନ ବ୍ୟାରିକେଡ଼ ବର୍ତ୍ତମାନ ଦିଆ ସରିଲାଣି ଏପଟେ। ପ୍ରଭୁଙ୍କ ରଥ ରେଡ଼ି ରେଡ଼ି, ସିଂହଦ୍ୱାରକୁ ଆସିଗଲାଣି ବର୍ତ୍ତମାନ ପାଇଁ। ଚାଲ ଚାଲ।
ନିଶ୍ଚିତ ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଯେଭଳି ଭାବରେ ସମସ୍ତେ ବ୍ୟାକୁଳ ଅଛନ୍ତି ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଆସନ୍ତାକାଲି ରଥାରୂଢ଼ ବିଗ୍ରହଙ୍କୁ, ମନ ଭିତରେ କେତେ ଉତ୍ସାହ?
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିଲେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଟଣା ହେଉଛି। ଟଣା ହେଇକି ସିଂହଦ୍ୱାର ଆସି ଛିଡ଼ା ହେଇଗଲେ। ବର୍ତ୍ତମାନ ପାଇଁ ବାବା ବଳଭଦ୍ରଙ୍କ ରଥ ଆଉ ମା ସୁଭଦ୍ରାଙ୍କ ରଥ ବି ଆସିବ। ତ ସେଇ ଦୁଇ ଜଣଙ୍କ ରଥଙ୍କ ପାଖକୁ ମୁଁ ଏନେ ଯାଉଛି। ଆଉ ମୋ ଲାଇଫ୍ରେ ମୁଁ ଏ ଫାଷ୍ଟ ଦେଖିଲି ରଥ ଟଣା, ମାନେ ସିଂହଦ୍ୱାରକୁ ଆଣିବାଟା ମୁଁ ଫାଷ୍ଟ ମୋ ଲାଇଫ୍ରେ ଦେଖିଲି। ବହୁତ ବଢ଼ିଆ ଲାଗିଲା। ଏଇଟା ଦେଖିବା ପାଇଁ ବହୁତ ବ୍ୟସ୍ତ ଥିଲି। ଆଜି ଦୋକାନ ଯାଇନି ସେଇଥିପାଇଁ, ଖାଲି ଏତିକି ପାଇଁ ମୁଁ ଡ୍ୟୁଟି ଅଫ୍ କରିଛି। ଆଉ ଚାଲନ୍ତୁ ଯିବା ଟିକେ, ଆଉ ଦୁଇ ରଥକୁ ଦେଖିବା। ସେ ରଥ ବି ଏନେ ଭିଡ଼ା ହେବ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖୁଥିବେ ବର୍ତ୍ତମାନ ପାଇଁ ବାବା ବଳରାମ, ମା ସୁଭଦ୍ରାଙ୍କ ରଥ ବର୍ତ୍ତମାନ ପାଇଁ ସିଂହଦ୍ୱାରକୁ ଯିବା ପାଇଁ ପ୍ରସ୍ତୁତ ହେଇଗଲେଣି। ଆଉ ଏଠି ପୁରା ପ୍ରସ୍ତୁତ ହେଇଗଲେଣି ବର୍ତ୍ତମାନ, ଦେଖୁଥିବେ। ପୁରା ସେନାବାହିନୀ ମାନେ ବି ଆସିକି ରେଡ଼ି ହେଇଗଲେଣି ତାଙ୍କର।
ଦେଖ କଥା, ସାମ୍ନା ପଟ ଦେଖ, ସାମ୍ନା ପଟ ଏପଟ ଠିକ ହେଇଗଲା। ଆରେ ସେତିକି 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 ସେତିକି। ଆମ ରୋଡ ପାଖରେ ଯୋଉମାନେ ଅଛ।
ବର୍ତ୍ତମାନ ପାଇଁ ଯାଉଛି ଦାଣ୍ଡକୁ। ରଥଯାତ୍ରାରେ ହିଁ ଦେଖୁଥିବେ, ମାନେ ରଥଯାତ୍ରା କାଲି, ଲୋକଙ୍କ ସଂଖ୍ୟା ଆଜି ଦେଖନ୍ତୁ। ଭଗବାନ! ସଉଦା ନେବି କହିଥିଲି, କିନ୍ତୁ ନେଇପାରିନି।
ତେଣୁକରି ଆଜି ଯାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଲି, 3:30 ବାଜେ। ମୋର କିଛି ସଉଦା ବି ନେଇ ଆସିଲି ଏକାଥରେ ଘରକୁ। ଚାଉଳ ଆଣିବାର ଥିଲା, ଚାଉଳ ବି ନେଇ ଆସିଲି। ଆଉ ବର୍ତ୍ତମାନ ପାଇଁ ଟିକିଏ ରେଷ୍ଟ ନେବି। ଲୁଗା ତ ପିନ୍ଧିକି ଅଛି, ଏଇ ଲୁଗା ପିନ୍ଧି ଏନେ ଦୋକାନକୁ ପଳେଇବି, ବାହାରି ପଡ଼ିବି ଫେର ଦୋକାନ ପାଇଁ। କେତେ ଗହଳି ଦେଖୁଥିବେ। କାଲି ରଥଯାତ୍ରା, ଆଜି ଲାଇଟ୍ ସଜଡ଼ା ହେଉଛି। କେତେ ଗହଳି ଦେଖନ୍ତୁ। କାଲି କିନ୍ତୁ ବ୍ୟାରିକେଡ଼ ବନ୍ଦ ସକାଶେ ଏତେ ଗହଳି ହେବନି, ଏ ରାସ୍ତାଟା ଏତେ ଗହଳି ହେବନି, କିନ୍ତୁ ଲୋକଙ୍କ ଗହଳି ତ ଥିବ। ଦେଖି ଦେଖିକି ଲୋକ ଛାଡ଼ିବେ। ଚାଲ, ଦୋକାନ ସାମ୍ନାରେ, ଦୋକାନକୁ ପହଞ୍ଚିଯିବା, ଫେର ପଛରେ କଥା ହେବା। ୱେଦର ବଢ଼ିଆ ଦେଇଛି, ମେଘୁଆ ପାଗ, ହାଲକା ପବନ, ବଢ଼ିଆ ୱେଦର ଦେଇଛି। ହେ କାଳିଆ ସାଆନ୍ତେ, କାଲି ଏଇଭଳିଆ ପାଗ ରଖ, ବର୍ଷା ହେବନି, ମେଘୁଆ ପାଗ, ପବନ ହେଉଥିବ, ଲୋକଙ୍କ ଗହଳି ତାହେଲେ ଥିଲେ ବି ଜଣାପଡ଼ିବନି ତାଙ୍କୁ କଷ୍ଟ। ଚାଲ, ପ୍ରବଳ ଗହଳି, ପ୍ରବଳ ଗହଳି।
ହଁ, ଡେଲି।
ଦେଖ ଫ୍ରେଣ୍ଡସ୍, ଆମ ଦୋକାନ ସାମ୍ନାରେ କେମିତିକା ଭିଡ଼ ଆଜି। କାଲି ରଥ, ଆଜି ଭିଡ଼ ଦେଖ କେମିତିକା, ରାସ୍ତା ପୁରା ଜାମ୍। ବର୍ତ୍ତମାନ ଏଇ ବର୍ଷାରେ ମୁଁ କେମିତି ଯିବି ମନ୍ଦିର ପାଖକୁ ରଥ ଦେଖିବାକୁ, ଟିକେ କହିଲେ। ପ୍ରବଳ ବର୍ଷା ହେଉଛି, ପ୍ରବଳ ବର୍ଷା। ପ୍ରବଳ ବର୍ଷା। ଫ୍ରେଣ୍ଡସ୍, ବର୍ତ୍ତମାନ କି ହଇରାଣ ହେଇଛନ୍ତି ଏ ଟୁରିଷ୍ଟ ଲୋକ ମାନେ, ଏତେ ହଇରାଣ ଏ ବର୍ଷ ହେଲେ, ମାନେ ବର୍ଷା ମାନେ ବନ୍ୟା କରିଦେଲା ଏଇଭଳିଆ ବର୍ଷା। ପ୍ରବଳ ବର୍ଷା, ପ୍ରବଳ ବର୍ଷା। ଚାରିଆଡ଼େ ଖାଲି ପାଣି ଆଉ ପାଣି, ସବୁଆଡ଼େ ପାଣି ଜମିଗଲାଣି ପୁରା। କ'ଣ ଆଉ କରିବା? ଲୋକ ସଂଖ୍ୟା ପ୍ରବଳକୁ ଏଇଭଳିଆ ବର୍ଷା, କ'ଣ ହେବ କେଜାଣି କାଲି। ଉଫ୍। ଦେଖ ଦେଖ ଦେଖ, ସବୁ ଜରିରେ ଘୋଡ଼ି ହେଇକିରି ଯାଉଛନ୍ତି ବର୍ଷାରେ। ଏ ପ୍ରଭୁ, କି ବର୍ଷା ହେଉଛି! ଏଇଠି ଆମ ଦୋକାନରେ ପାଣି ପଶିଗଲାଣି, ଦେଖ, ପାଣି ପଶିଗଲା ଦୋକାନରେ। ସବୁ ଦୋକାନ ଉଠି ଯାଇଥିଲା, ଫେର ସବୁ ଦୋକାନ ପକେଇ ସାରିଲେଣି। ଆଉ କ'ଣ କରିବେ? ରାତି ପାହିଲେ ରଥଯାତ୍ରା, ଠିକ୍ ଏଇ ଟାଇମ୍ରେ ହିଁ ହେଉଛି ବେପାର। ପକେଇବେନି ଆଉ କ'ଣ କରିବେ କହୁନ? ବହୁତ ସୁନ୍ଦର, ବହୁତ ସୁନ୍ଦର। ମୋତେ ତ ଏଇ ରାସ୍ତା ବହୁତ ବଢ଼ିଆ ଲାଗୁଛି, ବର୍ଷା ହଉ ପଛକେ। ଦି ସାଇଡ଼୍ରେ ଦୋକାନ କିଛି ନଥିଲା, ଫେର ବସି ପଡ଼ିଲାଣି, ସବୁ ଦୋକାନ ବସେଇ ସାରିଲାଣି। ଆଉ କ'ଣ କରିବେ? ଫାଷ୍ଟଫୁଡ଼୍ ଦୋକାନ ଫୋକାନ ସବୁ ଲାଗିଗଲାଣି ଫେର। ଏଇ ଦେଖ, ଚାଲୋ। ଆଜି ଆଉ କିଛି ନେବିନି, ତରକାରୀ ଫରକାରୀ କିଛି ନେବିନି, ସବୁ ଘରେ ଅଛି। ଏ ରୁଟିଟା ଖାଲି ନେଇକି ପଳେଇ ଆସିଲି। ନଳା ପାଣି ଘାଣ୍ଟି ଘାଣ୍ଟିକି ଆଇଛି ନା, ଗୋଡ଼ ହାତ ଭଲକି ଧୋଇବାକୁ ପଡ଼ିବ। ଏ ଦେଖ, ଆମ ଗଣାମଲ ସାହି ନଳା ପାଣି ଫୁଲ ଯାଉଛି, ଗଙ୍ଗା ଭଳିଆ ବୋହି ଚାଲିଛି। ଭଗବାନ, ଏଇ ନଳା ପାଣିରେ ନେ ଯିବାକୁ ପଡ଼ୁଛି, ସମ୍ପୂର୍ଣ୍ଣ ନଳା ପାଣି। ଏ ଡାହାଣକୁ ଯାଉନି, ଡାହାଣ, ବାଁକୁ ଯାଉନି, ବାଁକୁ ଯାଉନି। ଛି ଛି ଛି। ତା ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖନ୍ତୁ ଆମ ସାହି, ମାନେ ଗଣାମଲ ସାହି ନଳା ପାଣି। ବର୍ତ୍ତମାନ ସାମାକାଳି ଗଳି ଏଟା। ଦେଖ କେମିତି ପାଣି ଦେଖ ଏଇଠି। ଏ ଗଳି ପଡ଼ିବ। ପୁରା ପାଣି, ପୁରା ପାଣି। ଏ ଦେଖ। ଛି! ବର୍ତ୍ତମାନ 10ଟା 40 ହେଲାଣି। ଘରକୁ ଆସିଲି। ଦେଖୁଥିବେ ଆମ ସାମାକାଳି ଗଳି କେଉଁ ଭଳିଆ ବନ୍ୟା ହେଲା ଭଳିଆ ନଳା ପାଣି ବୋହି ଯାଉଛି। ଆଉ ସେଇ ନଳା ପାଣିରେ ଧାପେ ଧାପେ କରି ଆମେ ଚାଲି ଚାଲିକି ଆସିଲୁ। ଆଉ ଆସିକିରି ବର୍ତ୍ତମାନ ଗାଧେଇଲି। ଗାଧେଇ ସାରିକିରି ଟିକେ ବସିଛି ଫ୍ୟାନ୍ ତଳେ।
ଖାଲି ମନ୍ଦିର ଆଗକୁ ଯିବୁ, କିନ୍ତୁ ଯାଇ ହେବନି, କାହିଁକି ନା ଆଉ ମୋର ଧୈର୍ଯ୍ୟ ନାହିଁ। ସତରେ ଭାରି ଇଚ୍ଛା ଥିଲା ଦେଖିବା ପାଇଁ ପ୍ରଭୁଙ୍କୁ, ତିନ ରଥ ଦେଖିବା ପାଇଁ। ସକାଳେ ତ ଦେଖେଇଦେଲି, ମାନେ ଖରାବେଳେ ତ ଦେଖେଇଦେଲି ଯେ ରଥ ଏକା ସାଙ୍ଗେ ରହିଲେ ଗୋଟେ ଅଲଗା ପ୍ରକାର ଲାଗେ, ଆଉ ଦୂରେଇ ଦୂରେଇ ରହିଲେ ଗୋଟେ ଅଲଗା ପ୍ରକାର ଲାଗେ। ତ କ'ଣ ଆଉ କରିବି, ଆଉ ବେଶୀ ଯାଇପାରିଲିନି। ଲୋକ ଗୁଡ଼ିକ ବହୁତ ହଇରାଣ ହେଉଛନ୍ତି। ବହୁତ ଦୂରରୁ ଦୂରରୁ ଲୋକ ସବୁ ଆସିଛନ୍ତି, ଛୋଟ ଛୋଟ ଛୁଆ, ବୁଢ଼ା ବୁଢ଼ୀ ଆଙ୍କମାନଙ୍କୁ ଧରିକିରି। କେତେ ମଉସା ମାଉସୀ ସବୁ ଆସିଛନ୍ତି, କେତେ ଭାଇ ଭଉଣୀ ସବୁ ଆସିଛନ୍ତି, ବ୍ୟାଗ୍ ପତ୍ର ଧରିକିରି ଆସିଛନ୍ତି। କିଛି ନ ହେଇଥିଲେ ସେମାନେ ସମୁଦ୍ର କୂଳରେ ଶୋଇଥାନ୍ତେ, ସେ ବ୍ୟବସ୍ଥା କରିକିରି ବି ସେମାନେ ଆସିଛନ୍ତି। କିନ୍ତୁ ସବୁ ଫିକା ପଡ଼ିଗଲା। ବର୍ଷା ହେଇକି ସବୁ କିଛି ଓଲଟ ପାଲଟ କରିଦେଲା। ମାନେ ବହୁତ ଲୋକ ହଇରାଣ। ଆମ ଦୋକାନ ସାମ୍ନାରେ ଦେଖୁଥିଲେ କେତେ ଜଣ ଛିଡ଼ା ହେଇଛନ୍ତି ବ୍ୟାଗ୍ ଧରିକିରି, ପୁରା ଜୁଡ଼ୁବୁଡ଼ୁ ଓଦା ହେଇଗଲାଣି। ଏବେ ଚିନ୍ତା କଲେ ସେ କ'ଣ ନିଶ୍ଚୟ କରିପାରୁଥିବେ ଯେ କାଲି ସକାଳେ ଆମେ କେମିତି ଗାଧେଇବୁ, କେମିତି ରଥ ଦେଖିବୁ, କେଉଁଠିକି ଯିବୁ, କ'ଣ କରିବୁ। ସମସ୍ତେ ପ୍ରାୟ ଯେଉଁମାନେ ଆଶ୍ରୟସ୍ଥଳୀରେ ରହିଛନ୍ତି ସେ ତ ଅଲଗା କଥା, ଯେଉଁମାନେ ରହିପାରିନାହାନ୍ତି ସେମାନେ ତ ସମୁଦ୍ରକୁ ନିର୍ଭର କରିଥିବେ ନା। ତ ମୁଁ ଦେଖିଛି ସମୁଦ୍ରରେ ବାଲି ଖୋଳିକିରି ସେମାନେ ପାରିକିରି ଶୁଅନ୍ତି। ସେ ଆଶାଟା ବି ତାଙ୍କର ଆଜି ବିଫଳ। କ'ଣ କରିବେ ଭଗବାନ ଜାଣନ୍ତି। ସବୁ ଜଗନ୍ନାଥଙ୍କ ଇଚ୍ଛା, ସେ କାହିଁ ଏମିତି କରିଛନ୍ତି ସେ ହିଁ ଜାଣିଥିବେ। ଆମେ ଆଉ କ'ଣ କରିବା, ଆମେ ଖାଲି କହିବା। ସେ ନିଶ୍ଚିନ୍ତ ଯାହା କରିଛନ୍ତି ଭାବି ଚିନ୍ତିକି କରିଥିବେ, ନୁହଁ କି? ଚାଲ, ଭିଡ଼ିଓଟା ଶେଷ କରିଦେଉଛି। ଫେରି ଆସି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକି। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଆଉ ହଁ, ଆଜି ଭିଡ଼ିଓଟା ମୁଁ ମାନେ କାଲିର ଭିଡ଼ିଓଟା ମୁଁ ଆଜି ସନ୍ଧ୍ୟାବେଳେ ପୋଷ୍ଟ କରିଛି, କାହିଁକି ନା ନେଟୱାର୍କର ପ୍ରୋବ୍ଲେମ୍ ପ୍ରବଳ। ବର୍ତ୍ତମାନ କହୁଛନ୍ତି ପୁରୀରେ ଏତେ ଜନସଂଖ୍ୟା ସକାଶେ ନେଟୱାର୍କର ପ୍ରୋବ୍ଲେମ୍ ରହିବ, କାଲି ବି ରହିବ। କାଲି କେତେବେଳେ ଭିଡ଼ିଓ ପୋଷ୍ଟ କରିବି ମୁଁ ଜାଣିନି। ଚାଲ, ଭଲରେ ରହିବେ ସମସ୍ତେ।